ସଦାଶିବ ଦାସ। ପେସେଣ୍ଟ ସିରିୟସ୍ ହେଉଛି, ପେସେଣ୍ଟ ସିରିୟସ୍ ଥିବାରୁ ହେଉଛି ଗାଡ଼ି 108 ଗାଡ଼ିକି ଆମେ କଲ୍ କଲୁ। 108 ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବା ତ ଗାଡ଼ିରେ ଏସି ନାହିଁ, ଫ୍ୟାନ୍ ନାହିଁ, ଗାଡ଼ି ଭଙ୍ଗା ଗାଡ଼ି, ଟାୟାର ଫାୟାର ଫାଟି ଯାଇଛି, କିଛି ନାହିଁ, ଗାଡ଼ି ଯିବୁ ଆମେ କେମିତି? ସେଥିପାଇଁ ଆମେ ନୂଆ ଗାଡ଼ି ମଗେଇଲୁ। ଚାରି ଛକରୁ ଗାଡ଼ି ଆସି ପହଞ୍ଚିଲା ପରେ ଆମେ ଯାଉଛୁ କଟକ। ନାଇଁ, କେମିତି ଯିବେ? ଗାଡ଼ି ଯଦି ଭଲ ନଥିବ ପେସେଣ୍ଟ ଯିବେ କେମିତି? ଏ ପେସେଣ୍ଟ ସେଫ୍ଟି ଯିବା ପାଇଁ ତ ଗାଡ଼ି ହେଇଛି ନା 108 ଗାଡ଼ି। ସେମିତି ଗାଡ଼ି ବନ୍ଦ କରିକି ନୂଆ ଗାଡ଼ି ସବୁ ମେଡ଼ିକାଲକୁ ନୂଆ ଗାଡ଼ି ପଠିଆଇଛି, ଆମ ନିଆଳି ବ୍ଲକକୁ ନାହିଁ ନା। ସେଥିପାଇଁ ଆମେ ହେଉଛି ନୂଆ ଗାଡ଼ି ମଗେଇଲୁ, ନୂଆ ଗାଡ଼ିରେ ଯାଉଛୁ।
ଭଙ୍ଗା ଦଦରା 108 ଗାଡ଼ି ପାଇଁ ଯାଇପାରିଲେନି ରୋଗୀ। ଦୀର୍ଘ ଘଣ୍ଟା ଅପେକ୍ଷା ପରେ ଅନ୍ୟ ଏକ 108 ଆସିବାରୁ ରୋଗୀ ଯାଇଥିଲେ କଟକ ବଡ଼ ମେଡ଼ିକାଲ। ଏପରି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି କଟକ ଜିଲ୍ଲା ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀଙ୍କୁ ବଡ଼ ଡାକ୍ତରଖାନା ରେଫର କରିଥିଲେ ଡାକ୍ତର। 108 ପହଞ୍ଚିଥିଲା, ମାତ୍ର ଗାଡ଼ିର କଣ୍ଡିସନ ଥିଲା ଖରାପ। ଏହି ଚିତ୍ର ହିଁ ବୟାନ କରୁଛି ଗାଡ଼ିର ଅବସ୍ଥା। ଏଭଳି ଗାଡ଼ିରେ ରୋଗୀ ଗଲେ ବାଟରେ ହଟହଟା ସୁନିଶ୍ଚିତ ଜାଣି ରୋଗୀ ସିଧା ସିଧା ମନା କରିଦେଇଥିଲେ ସେଥିରେ ଯିବାକୁ। ଦୀର୍ଘ ସମୟ ଅପେକ୍ଷା ପରେ ଅନ୍ୟ ଏକ 108 ଆସିବାରୁ ରୋଗୀ ଜଣଙ୍କ କଟକ ଯାଇଥିଲେ। ଗାଡ଼ିର ଦୁରବସ୍ଥା ପାଇଁ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଡ୍ରାଇଭର।
ଆମର ସିଡ଼ିଏସ୍ରୁ କଲ୍ ଆସିଲା, କ'ଣ କହିଲେ ନିଆଳିରୁ କଟକ ରେଫର୍ ଅଛି, ଆପଣ କେସ୍ ଆଇଡ଼ିଟା ନିଅନ୍ତୁ। ଆମକୁ କେସ୍ ଆଇଡ଼ି ଦେଲେ, ଆମେ ନେଇକି ପେସେଣ୍ଟ ପାଖରେ ପହଞ୍ଚିଲୁ। ଯଥା ଶୀଘ୍ର ଯାଇ ପହଞ୍ଚିଛୁ। ପହଞ୍ଚିବା ଭିତରେ ପେସେଣ୍ଟ ଗାଡ଼ି ଦେଖିଲେ, କହିଲେ ଯେ ଏଇ ଗାଡ଼ିରେ କ'ଣ ପେସେଣ୍ଟ ଯାଆନ୍ତି? ତାପରେ କହିଲେ ଗାଡ଼ିରେ ଫ୍ୟାନ୍ ନାହିଁ, ଗାଡ଼ି ଚାରିଆଡ଼େ କ'ଣ ମେଲା ଆଁ କରିଛି, ଷ୍ଟେପିନି କ'ଣ ଫଟା ହେଇ ପଡ଼ିଛି, ଏଥର କ'ଣ ପେସେଣ୍ଟ ଯାଆନ୍ତି? ଏଇଆ କହିକି ସେମାନେ 108କୁ କଲ୍ କରିକି ଫେରେ ତାଙ୍କୁ ଅଲଗା ନୂଆ ଗାଡ଼ି ନୂତନ ଦିଆଯାଇଛି। ସେ ସେତିକିରେ ରଖିଛୁ। ଆଉ ଆମେ ତ ବହୁତ ଦେଖୁଛୁ, ଲୋକ ବହୁତ ପ୍ରକାର ଗାଳି ଗୁଲଜ କରୁଛନ୍ତି, କୁହନ୍ତି ଏଇ ଗାଡ଼ିରେ ପେସେଣ୍ଟ କାହିଁ ନେଉଛ, କାହିଁ ଆଉଛ ଏ ଗାଡ଼ି ଆଣିକିରି? ଆମେ କହୁଛୁ ଆପଣ ତ ଖୋଜୁଛନ୍ତି ଗାଡ଼ି, ଆପଣଙ୍କୁ ଗାଡ଼ି ଦିଆହେଉଛି, ଆପଣ ଯେମିତି କହୁଛନ୍ତି ଆମେ ସେମିତି ଆମ ଟାଇମ୍ରେ ଯାଇ ପହଞ୍ଚୁଛୁ, ଆଉ ଆମେ ଆଉ ଆପଣ କ'ଣ କହିପାରିବୁ? ହଁ, ଆମର ସବୁ ଉପରେ ଆମ CDC ଲାଇନ୍ରେ କୁହାହେଇଛି ଆମ ଗାଡ଼ି ଏମିତି ଅବସ୍ଥା, ଆମ ଏମି ସାର୍ଙ୍କୁ କୁହାହେଇଛି, ଆମେ ଯେତେ ଅଥରିଟି ଅଛନ୍ତି ଏମାନଙ୍କୁ କୁହାହେଇଛି।
କେତେ ଦିନ ହେଲା ଇଏ ଅବସ୍ଥା ରହିଛି ଗାଡ଼ିର?
ମୁଁ ଏ ଗାଡ଼ି ଚଲେଇବାର 2 ମାସ ଖଣ୍ଡେ ହେବ। ଏ ଗାଡ଼ି ପୂର୍ବରୁ ବି ଏମିତି ଅଛି। ଆମକୁ ତ କହୁଛନ୍ତି ନୂଆ ଗାଡ଼ି ଦେବେ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେବାର ପ୍ରଶ୍ନ କାହିଁ ଉଠୁନି। କହୁଛନ୍ତି ଆ ଭିତରେ ଦେଇଦେବେ ସେ 4-5 ଦିନ ଭିତରେ। ଗାଡ଼ିର ଅସୁବିଧା ତ ପେସେଣ୍ଟ ତ କହୁଛନ୍ତି ଏସି ନାହିଁ, ଆମେ ତ ଦେଖୁଛୁ, ଆମେ ବି କହୁଛୁ ଏସି ନାହିଁ, ପେସେଣ୍ଟ ମନା କରୁଛନ୍ତି, ଫ୍ୟାନ୍ ଚାଲୁନି, ଆଉ ଗାଡ଼ି ତ ସବୁଆଡ଼େ ଆପଣ ଦେଖୁଛନ୍ତି ବି ସବୁ ଫାଟି ଫୁଟି ସବୁ ମେଲା ହେଇଯାଇଛି। ନାଇଁ, ଆମ ସିଏଲ୍ ସାର୍ଙ୍କୁ ଜଣେଇଲୁ, ସିଏଲ୍ ସାର୍ କହିଲେ ଯେ ଆପଣ CDC ଲାଇନ୍ରେ ଜଣେଇ ଦିଅନ୍ତୁ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ସେଇଠୁ ଆମ CDC ଲାଇନ୍ରେ ବି କୁହାହେଇଛି। ସାଇନ୍ ଏଠି ପେସେଣ୍ଟର ସିଗ୍ନେଚର୍ ହିଁ ଦରକାର। ଆମର ଗୋଟେ PCR ଅଛି, ସେଇଟା ସିଗ୍ନେଚର୍ ପେସେଣ୍ଟ ବସିଲା ପୂର୍ବରୁ ପେସେଣ୍ଟକୁ ମରାଯାଏ। ସେ ଯେତେବେଳେ ଆମେ ଖାତା ଦେଲୁ, ପେସେଣ୍ଟଟା ମନା କଲୁ, କହିଲେ ଗାଡ଼ିର ଅବସ୍ଥା ଏଇଆ ନାହିଁ, ଆମେ କ'ଣ ଏଥିରେ ସିଗ୍ନେଚର୍ କରିବୁ? ଆମେ ସିଗ୍ନେଚର୍ କରିବୁନି, ଏ ଗାଡ଼ିରେ ଯିବୁନି, ଆମକୁ ନୂଆ ଗାଡ଼ି ଆମେ କଲ୍ କରୁଛୁ, ନୂଆ ଗାଡ଼ି ଆମକୁ ଦିଆଯାଉ।
NK Media. NK Media. Like, share and subscribe.